ପୋଖରୀରେ ବୁଡ଼ି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ଶୌଚ କରିବାକୁ ଯାଇ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ବିଦ୍ୟାଳୟରେ ତଥା ପରିବାରରେ ପୁଣି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସଦର ବ୍ଲକ ବାଘଶିଉନି ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ା ଜେଇଏଲ୍ସି ପ୍ରାଥମିକ ବିଦ୍ୟାଳୟରେ। ମୃତ ଛାତ୍ର ଜଣକ ହେଉଛନ୍ତି ଦକ୍ଷ ମହାରଣା। ସୂଚନା ପ୍ରକାରେ ବୁଧବାର ଦିନ 1:30 ସମୟରେ ମଧ୍ୟାହ୍ନ ଭୋଜନ ଖାଇ ଶୌଚ ପାଇଁ ପୋଖରୀକୁ ଯାଇଥିଲେ। 2 ଘଣ୍ଟା ସମୟରେ ଶିକ୍ଷକ ଜାଣିବାକୁ ପାଇଲେ ଦକ୍ଷ ଆସିନାହିଁ। ଖୋଜାଖୋଜି କରିବା ପରେ ଜଣାପଡ଼ିଲା ଯେ ପୋଖରୀରେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଯୁବକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିବାକୁ ପ୍ରଶାସନକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ଏବେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁକି ଶିଶୁ ମୃତ୍ୟୁ କେମିତି ହେଇଛି, କେଉଁଠି କେଉଁ ସ୍କୁଲରେ ପାଠ ପଢ଼ୁଥିଲା, ଆପଣ କ'ଣ ଅଛନ୍ତି ଆଉ କେତେବେଳେ ହେଇଛି ଘଟଣା?
ମୁଁ ଜାମ୍ବୁଗୁଡ଼ା ଜେଲ୍ ସେ ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଛାତ୍ର। ସେ ଘଣ୍ଟେ ଅଧେ ଖାଇଲା ପରେ ସେ ନିଖୋଜ ବୋଲି ମୋତେ ପିଲାମାନେ ସାଙ୍ଗେ ସାଙ୍ଗେ 2ଟା ବେଳେ ଯେତେବେଳେ ଘଣ୍ଟା ମାରିଲି, ପିଲାମାନେ ମୋତେ କହିବାକୁ ଆସିଲେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକରି ପଳେଇ ଆସିଲି। ଆସି ଦେଖିଲା ବେଳକୁ ଦେଖିଲି ତା'ର ଚିହ୍ନ କିଛି ନାହିଁ। ତଥାପି ଲୋକ କେତେ ଜଣ ଠିଆ ଉଠିଥିଲେ ଆଉ ପୋଖରୀଟି ଗଭୀର ଅଛି ବୋଲି କହିଲେ। ଆଉ ଜଣେ ପିଲା ଯେତେବେଳେ ଆସିଲେ, ମୁଁ ତୁ ପହଁରା ଜାଣିଛୁ କି? ସେ କହିଲା, ହଁ ଜାଣିଛି ଆଜ୍ଞା। ସାଙ୍ଗେ ସାଙ୍ଗେ ସେ ଗଲା ଏବଂ ମଝି ପୋଖରୀରୁ ସେ ଉଦ୍ଧାର କରି ଆଣିଲା।
ସ୍କୁଲରେ ପାଠ ପଢ଼ିବା ପିଲା ଏଇଠି କେମିତି ଆସିଲା?
ସାର୍, ସେଇଟା ଘଣ୍ଟେ ଅଧେ ପରେ ପିଲାମାନେ ଖାଇଲା ପରେ 2ଟା ବେଳେ ବସିବେ। ସେଇ ସମୟ ଭିତରେ ସେ ଝାଡ଼ା କି କ'ଣ ଆସିଛି ମୁଁ ଜାଣିପାରୁନାହିଁ।
ସ୍କୁଲରେ କିଛି ବ୍ୟବସ୍ଥା ନାହିଁ କି?
ସ୍କୁଲରେ, ଆମ ସ୍କୁଲରେ ଲାଟ୍ରିନ୍ ବ୍ୟବସ୍ଥା ନାହିଁ ସାର୍। ପିଲାମାନେ ଏମିତି ଖାଇଲା ପରେ ସେମାନେ ଏଣେ ତେଣେ ଯିବେ 15 ମିନିଟ୍ ଭିତରେ, ତାକୁ ତ ଆମେ କିଛି କରିପାରୁନା। ସେଇ ସମୟରେ ଆମର ବି ଖାଇବା ଛୁଟି। ଆମେ ଘଣ୍ଟେ 35 ପର୍ଯ୍ୟନ୍ତ ପିଲାଙ୍କୁ ବାଢ଼ିବା ଜାଗାରେ ଜଗୁଛୁ। ପିଲାମାନେ ଯେତେବେଳେ ଖାଉଛନ୍ତି, ସେତିକି ଭିତରେ ଆମେ ଖାଇଦେଇ ଆସୁଛୁ ସ୍କୁଲରେ 2ଟା ବେଳକୁ।
ନାଁଟା କ'ଣ ଥିଲା ସାର୍ ଛାତ୍ରର?
ଦକ୍ଷ ମହାରଣା।
ତ ଆପଣଙ୍କ କିଛି ଦୋଷ ନାହିଁ ଏଠି?
ମୁଁ ଦୋଷ କେମିତି କହିବି ସାର୍? ପିଲାମାନେ ଯଦି ଘଣ୍ଟେ ଅଧେ ଆମର ଖାଇବା ଛୁଟି ଭିତରେ, ତାଙ୍କର ଖାଇବା ଛୁଟି ଭିତରେ, ଆମେ କ୍ଲାସ୍ ଯଦି ବସିବା ସମୟରେ ହେଇଥାନ୍ତା, କ୍ଲାସ୍ ପଢ଼ା ସମୟରେ ହେଇଥିଲେ ମୁଁ ନିଶ୍ଚିତ ଦୋଷୀ ବୋଲି ଭାବିଥାନ୍ତି।
ତ ସରକାର ତରଫରୁ କ'ଣ ରାଶି ଅଛି ନା କ'ଣ?
ମୁଁ ଏ ବିଷୟରେ କିଛି ଜାଣିନାହିଁ ସାର୍। ସରକାରଙ୍କ ସହାୟତା ଅଛି ମୁଁ ଜାଣିନାହିଁ।
ଘଟଣା ଆଜି?
ଆଜ୍ଞା, ମୋ ନାଁ ହେଉଛି ସୁବ୍ରତ ହରିଜନ ଆଉ ଏଇଟା ଜାମ୍ବଗୁଡ଼ା ଗାଁଟା। ଆଉ ବନ୍ଧରେ ପିଲାଟିଏ, ସ୍କୁଲ ପିଲାଟିଏ ଝାଡ଼ା ଆସିଥିଲା ଆଜ୍ଞା, ଆଉ ସେ ପିଲାଟା ସେଠି ପାଣିରେ ବୁଡ଼ିଗଲା।
ତ କେମିତି ଏବେ କିଏ ଆସିଲେଣି ନା ନାହିଁ? ସବୁ କେଉଁଠି ଅଛି?
ଶବ ସେ ବନ୍ଧ ଉପରକୁ ଏକା ଅଛି ଆଜ୍ଞା।
କିଏ ଆସିଲେଣି ନା ନାହିଁ?
ନାଇଁ, ପ୍ରଶାସନ କିଏ ଆସିନାହାନ୍ତି।
ତ କ'ଣ ଦାବି କରୁଛ ତମେ?
ଆମେ ଦାବି କରୁଛୁ ଆଜ୍ଞା, ସରକାରଟା ନିହାତି ଗରିବ ପିଲାଟା, ସରକାର କିଛିଟା ମଧ୍ୟ ତାଙ୍କର କ୍ଷତିପୂରଣ ପାଇଁ ଆମେ ଦାବି କରୁଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।